ଆସନ। ପ୍ରଥମେ ଦୁଇ ଗୋଡ଼ ସିଧା କରି ଠିଆ ହୁଅନ୍ତୁ। ଏବେ ଗୋଟିଏ ଗୋଡ଼କୁ ଆଣ୍ଠୁଠାରୁ ଭାଙ୍ଗି ଅନ୍ୟ ଗୋଟିଏ ଗୋଡ଼ରେ ଠିଆ ହୁଅନ୍ତୁ। ପ୍ରଥମେ ବାମ ଗୋଡ଼ରେ ଠିଆ ହୁଅନ୍ତୁ, ଡାହାଣ ଗୋଡ଼ ଭାଙ୍ଗନ୍ତୁ। ଦୀର୍ଘ ନିଶ୍ୱାସ ନେଇ ଦୁଇ ହାତକୁ ଉପରକୁ ଉଠାଇ ନମସ୍କାର ମୁଦ୍ରାରେ ଠିଆ ହୁଅନ୍ତୁ। ଯେତେ ସମ୍ଭବ ବଡି ଷ୍ଟ୍ରେଚ୍ କରନ୍ତୁ। ସେହିପରି ପୁଣି ଥରେ ଡାହାଣ ଗୋଡ଼ରେ ଠିଆ ହୋଇ ବାମ ଗୋଡ଼ ଭାଙ୍ଗି ଠିଆ ହୁଅନ୍ତୁ। ଏହିପରି ଭାବେ 5ରୁ 10 ଥର ଅଭ୍ୟାସ କରନ୍ତୁ। ଉପକାରିତା: ମେରୁଦଣ୍ଡକୁ ଶକ୍ତି ପ୍ରଦାନ କରେ, ପାଦ ମଜବୁତ କରେ, ଗୋଡ଼ର ମାଂସପେଶୀକୁ ଶକ୍ତିଶାଳୀ କରେ, ଆଣ୍ଠୁ ଦୃଢ଼ ଓ ନମନୀୟ ହୋଇଥାଏ, କାନ, ଆଖି ଓ କାନ୍ଧର ଶକ୍ତି ବଢ଼େ, ସାଇଆଟିକା ଓ ପାଦର କଷ୍ଟ ଉପଶମ କରେ, ମାନସିକ ଶାନ୍ତି ବଢ଼ାଏ, ଶରୀର ସଜ୍ଜା ସୁନ୍ଦର କରେ। ସାବଧାନତା: ଅନିଦ୍ରା ରୋଗୀ କିମ୍ବା ରକ୍ତଚାପ ସମସ୍ୟା ଥିଲେ ବୃକ୍ଷାସନ କରନ୍ତୁ ନାହିଁ। ସେହିପରି ଅଧକପାଳି, ଆଣ୍ଠୁରେ ଯନ୍ତ୍ରଣା, ହିପ୍ ଜଏଣ୍ଟରେ ସମସ୍ୟା ଥିଲେ ଏହି ଆସନ କରନ୍ତୁ ନାହିଁ।